ନହେଲେ। ବାବା, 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 କଣ କରୁଛ? ବାବା ଏଠି କମଳା ଖାଉଛି। ବାବା, ବାବା, ସିନ୍ଦୁର ଢାଳିଦବ ଟିକେ ବାପା। କଣ ହେଲା? ଖାଇଦିଅ। ହଁ, ଖାଇଦିଅ। ସିନ୍ଦୁର ପିନ୍ଧି ଏବେ ସିନ୍ଦୁର ଟିକେ ନେଇକି ଦେଇଦିଏ। ରେଡି ହେଇଗଲା। ବର୍ଷ ପିନ୍ଧିବ ନା। ନମସ୍କାର, ଜୟ ଜଗନ୍ନାଥ। ଆଶା କରିବି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜିର ପୁଣି ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଲା ସାବିତ୍ରୀ, ଆଉ ଆମେ ବାହାରିଲୁ ଏବେ ମନ୍ଦିର ଯିବା ପାଇଁ। ଆଉ ଦେଖିପାରୁଥିବେ, ତାଙ୍କ ମା ପୁଅ ହେଲା ରେଡ଼ି ହେଇଗଲାନି। ମୁଁ ବି ଗାଧା ପାଧା କରିନଥିଲି, ଏବେ ଗାଧା ପାଧା କରି ରେଡ଼ି ହେଇଗଲି। ଚାଲ ଏବେ ମନ୍ଦିର ଯିବା। ଆଉ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି କି ସବସ୍କ୍ରାଇବ୍ ବି କରୁନାହାନ୍ତି। ଠିକ୍ ଅଛି। ତେଲ ପକେଇବା ପାଇଁ ଟାଇମ୍ ନାହିଁ, ଆଉ ଫଳ ଆଣିବା ପାଇଁ ଏଠି। ନିଅ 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 ନିଅ, ଜଲ୍ଦି ଜଲ୍ଦି ନିଅ। ଇଏ ହେଲା 300 ଟଙ୍କା, ଇଏ ହେଲା 50 ଟଙ୍କା, 350। ଟାଇମ୍ ଦେଖ, ଏତିକି ସମୟ ଲାଗିଲାନି ତେଲ ପକେଇବା ପାଇଁ। ବାବା, କ'ଣ କହୁଛ? ପୁଅ ସେଠି ଆସିକି କ'ଣ କହୁଛ ଦେଖୁନ। କ'ଣ ହେଲା? ତେଲ ବହୁତ କଷ୍ଟରେ 300 ଟଙ୍କା ଆଜି ତେଲ ପକେଇଛି। ବାବା, ଓ କ'ଣ କହୁଛ? କ'ଣ ହେଇଛି? ଆଁ, କ'ଣ ହେଇଛି? ଓ, ଫୋନ୍ ଉଠାଅ, ଫୋନ୍ ଦିଅ, ଫୋନ୍ ଦିଅ। ଗାଡ଼ି ଚାବି ନେଇ ଖେଳ। ବଦମାସଟା ଆମର ବାବା। ସକାଳୁ ଯାଇଥିଲି, 5ଟାରେ ଯାଇଥିଲି ତେଲ ପକେଇବା ପାଇଁ, ମାନେ ଆସିଲି ଏବେ। ମାନେ ତେଲ ପକେଇଲି, ପୁଣି ଫଳମୂଳ ସଉଦା କଲି। ଆଜି ହେଲା ସାବିତ୍ରୀ ପାଇଁ ସଉଦା କରିକି ଏବେ ଜଷ୍ଟ ରେଟ୍ ଶୁଣିଲେ ପୁରା ମୁଣ୍ଡ ଖରାପ ହେଇଯିବ। ମାନେ ସବୁଠୁ ସବୁ ଜିନିଷ ହେଲା ଗୋଟେ ଗୋଟେ କରି ନେଇକି ହେଇଛି ଫଳମୂଳ, ମାନେ 300 ଟଙ୍କା। ଏତେ ରେଟ୍ ପକେଇବା ହେଇଗଲା। ମୁଁ କହିଲି ଯଦି 500 ଟଙ୍କା କହିଦେବ, ଭାଗ୍ୟ ବସିଥିଲେ 300 ଟଙ୍କା କହିଛି, ମାନେ ବଞ୍ଚିଯାଇଛି ମୁଁ। ମାନେ ସକାଳୁ ଦୋକାନକୁ ଯାଇକି ଫଳମୂଳ କିଣିଲା ବେଳକୁ ଆଜି ସାବିତ୍ରୀଟା, ସେ କହିଲା ରେଟ୍ ଅଧିକା ହେବ, କହିଲା ଯାହା ନେବ ତାହା ରେଟ୍ ଅଧିକା। ମୁଁ କହିଲି ହଉ ଠିକ୍ ଅଛି, ଆଉ ପ୍ୟାକିଂ କରିଦିଅ, ସବୁଠୁ ଗୋଟେ ଗୋଟେ କରି ପ୍ୟାକିଂ କରିଦିଅ, ଯାହା ପଇସା ହେବ। ଆଉ ସେ କହିଲେ ଠିକ୍ ଅଛି, 300 ଟଙ୍କାରୁ 300 400 ଭିତରେ ହେବ। ଆଉ ମୁଁ ଦେଖିଲା ବେଳକୁ 350 ଟଙ୍କା ହେଲା। ମୁଁ କହିଲି ବଞ୍ଚିଗଲି।
मतलब वो अलग ही लेवल का बंदा था।
ନହେଲେ କେତେ ଟଙ୍କା ହେଇଥାନ୍ତା ଠିକ୍ ନାହିଁ। ଆଜି ସାବିତ୍ରୀ, ଆଉ ଭଲ ଭଲ ଭିଡ଼ିଓ ବି ଆଗକୁ ଆହୁରି ଭଲ ଭିଡ଼ିଓ ଅଛି। ମନ୍ଦିର ଯିବାର ଅଛି। ମନ୍ଦିରରେ ଆଜି ମୁଁ ଦେଖିକି ଆଇଛି ପୂଜା, ମନ୍ଦିରରେ ପ୍ରବଳ ଲାଇନ୍ ଅଛି। ଚାଲ ମନ୍ଦିର ଫନ୍ଦିର ଯିବା। ଗାଧା ଗାଧି ଏବେ ହେଇନି। ଯାଇଥିଲି ସକାଳୁ ତେଲ ପକାଇବା ପାଇଁ, ତେଲ ପକେଇକି ଏବେ ଆସିଲି। ତେଲ ପକେଇଲି, ପ୍ଲସ୍ ସାବିତ୍ରୀ ପାଇଁ ତାଙ୍କର ଫଳମୂଳ ସଉଦା ଆସିବାର ଥିଲା, ତାକୁ ବି ସଉଦା କଲି। ଆଉ ଏବେ ଗାଧା ଗାଧି କରିକି ମନ୍ଦିର ଯିବା। ଆଉ ବାବା, ତମେ ମନ୍ଦିର ଯିବନି? ମୋ ବାବା ମନ୍ଦିର ଯିବନି? ମୋ ଗୋଟୁ ବାବୁ ମନ୍ଦିର ଯିବନି? କୁଆଡ଼େ ଯିବୁ? ଖାଲି ପାଣି ଘାଣ୍ଟି ଘାଣ୍ଟି ଥଣ୍ଡା ହେଇଗଲାଣି ଆକୁ। ଚାଲ। ଚାବି କ'ଣ କଲୁ? ଗାଡ଼ି ଚାବି କ'ଣ କଲୁ? ଗାଡ଼ି ଚାବି କ'ଣ କଲୁ? ଓହୋ, ମନ୍ଦିର ଯିବ? ଟିକିଲିଟା ଟିକିଲିଟା ଟିକିଲିଟା। ଯଦି ହେଲମେଟ ହୁଅନ୍ତା, ହେଲମେଟରେ ଏମିତି ଲଗେଇଦେଲେ ଆଗ ପଛ ଭ୍ୟୁ ସେଟା ଦେଖିବ। ହେଲମେଟ ତ ନାହିଁ ଆଉ। ଠିକ ଅଛି, ହେଲମେଟ ନେଇ ଆସିବା, ଏମିତି ଲଗେଇଦେବା, ପୁରା ଭ୍ୟୁ ଆସିବ। ନହେଲେ ଏମିତି ବଢ଼ିଆ ଭ୍ୟୁ ଆସିଛି, ଏମିତି ବଢ଼ିଆ ଦେଖାଯାଉଛି।
ତ ପୁରା ଭିଡ଼ ପ୍ରବଳ, ଏପଟରେ ବି ଗାଡ଼ି ଫାଡ଼ି ଜାମ୍। ଆଉ ଆଜି ଜଗନ୍ନାଥ ମନ୍ଦିରରେ ଆମେ ଆଇଥିଲେ, ଜଗନ୍ନାଥ ମନ୍ଦିର ପ୍ରବଳ ଭିଡ଼ ପୁରା। ଚାଲ, ମନ୍ଦିରର ଭିଉ ଦେଖାଉଛି। ବାପା, ମନ୍ଦିର ଭିତରେ ଯିବା ଚାଲ। ଜଗନ୍ନାଥ ମନ୍ଦିରରେ ପୁରା ପ୍ରବଳ ଭିଡ଼, ଏତେ ଭିଡ଼ ଯେ ନ କହିବା ଭଲ। ଆମେ ଆସି ଲାଇନରେ ଠିଆ ହେଇଛେ ଆଉ ଯାହା ପାଲ ଫାଲ ଭାଗି ଟିକେ ଛାଇ ଛୁଜା କରିଦେଇଛି। ଆଗରୁ ଏଇଟା ଖରା ଲାଗୁଥିଲା। ଜୟ ଗୌରମଣି। ଭିଡ଼ ଦେଖୁଥିବେ ପ୍ରବଳ। ଅଛି ଅଛି। ଆସୁଛନ୍ତି ଆମର। କଣ ହେଲା?
ସେପଟେ ଯଦି ପଳେଇବ। ସେଇଥିରେ ଶଙ୍ଖା ଅଛି।
ହେ।
ସାଇଡ।
ଆସୁଥିଲା ଆସୁଥିଲା, ନିଦ କହିଲେ ଶୋଇପଡ଼ିଲା।
ଶଙ୍ଖା
ଷ୍ଟାଣ୍ଡ ଆଣିଲେ ମୋବାଇଲଟା ଏମିତି ରଖିଦେଇଥାନ୍ତି କି ଆଉ ଗୋଟେ କିଏ ଜଣେ ଧରିଲେ ଭିଡ଼ିଓ କରିବା ପାଇଁ ବଢ଼ିଆ ହେଇଥାନ୍ତା। ସିନ୍ଦୁରଟା ଘାଣ୍ଟି ଦେବ। ଏଇଠି ମୋର ଚୁଡ଼ିଟା ଗୋଟେ ପଟ ଅଛି, ଆଉ ଗୋଟେ ପଟ ତା ଦେହରେ ଲଗେଇ ପିନ୍ଧିବନି, ଲାଗିଯାଇଛି। ବାପା, କଣ ସେ ନାକ ଫାକ କଣ ତମର ଦେଖିଲ?
ନାକ ପାଖ କଣ ବାପା? ଏ ନାକ ପାଖ କଣ? ବାପା, ହେଇଗଲା, ରେଡି। କ'ଣ ଗୋଟେ ଖାଇଦିଅ। ତା ଦେହଟା ଭଲ ଲାଗୁନି ବୋଲି ସେ କେମିତି ହଉଛି। କେମିତି ଲାଗିଲା, ଚ୍ୟାନେଲକୁ ଲାଇକ୍ କରିବେ ଓ ସବସ୍କ୍ରାଇବ୍ କରିବେ। ଆଉ ଭଲ ଭାବରେ ଚେଷ୍ଟା କରୁଛି ଭିଡ଼ିଓ ବନେଇବା ପାଇଁ। ଆଉ ବହୁତ ଲେଟ୍ ହେଇଗଲାଣି, ଆସିକି କେତେ 11ଟା ବାଜିଗଲାଣି, ମାନେ ଏତେ ଲେଟ୍। ଆଉ ଖରା ବି ପୁରା ପ୍ରବଳ ଉଠିଲାନି। ପୁଣି ଇଚ୍ଛା ଡ୍ୟୁଟି ବି ଯିବାର ଅଛି। ଆଉ ହଁ, ଏତିକି କହିକି ରହିଲି। ଜୟ ଜଗନ୍ନାଥ। ଆଉ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।